ବଦଳିଛି ଯୁଗ ଆଉ ବଦଳିଛି ସମୟ, ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏହି ଗାଁରେ ଅପହଞ୍ଚ ସରକାରୀ ଯୋଜନା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତର ମୁରିଆମ୍ବା ଗାଁ। ଗାଁକୁ ଯିବା ପାଇଁ ଭଲ ରାସ୍ତାଘାଟର ସୁବିଧା ନଥିବା ବେଳେ କାଦୁଅ ପଚପଚ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ସେପଟେ ବିକାଶ ପାଇଁ ନେତା ମନ୍ତ୍ରୀଙ୍କ ମିଥ୍ୟା ପ୍ରତିଶ୍ରୁତି ଭିତରେ ଗାଁରେ ଲୋକଙ୍କୁ ନା ମିଳିଛି ଆବାସ ଯୋଜନା ଘର, ନା ଗାଁରେ ପହଞ୍ଚି ପାରିଛି ଅନ୍ୟ କୌଣସି ସରକାରୀ ସୁବିଧା ସୁଯୋଗ। ଜ୍ୱର କିମ୍ବା ପ୍ରସବ ଅଥବା ଅନ୍ୟାନ୍ୟ ଗୁରୁତର ରୋଗରେ ପଡ଼ିଲେ ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇ ମେଡିକାଲ ଯାଆନ୍ତି ରୋଗୀ, ଯାହାକୁ ନେଇ ମୁରିଆମ୍ବା ଗ୍ରାମବାସୀ ପ୍ରଶାସନିକ ଉଦାସୀନତାକୁ ଦାୟୀ କରିଛନ୍ତି।
ଆଉ ଆମ ଟିକେ କେତେ ହଇରାଣ ହେଉଛୁ ଆମେ, ଆଉ ମେଡ଼ିକାଲ ବି ଯାଇପାରୁନୁ, ଆଉ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ଆଉ ନଦୀରେ ପାଣି ଆସିଲେ ଅଣ୍ଟେ ବୁକେ ଲେଖା ପାଣି ଆସୁଛି। ଗାଁରେ ଆଉ ପାଣି ସୁବିଧା ନାହିଁ। ଏଠୁ ସୋଲାର କରାହେଇଛି, ସେଇଠୁ ଆଣୁଛୁ ଯେ ଆଉ ବୋରିଂଟେ ଆମତିକି ଦିଆଯାଉ। ପିଲାମାନେ ଆଉ ପାଠ ପଢ଼ି ଯାଇପାରୁନାହାନ୍ତି ତ ଏଇ ନଦୀ ସକାଶେ, ଆଉ କ'ଣ ମୂର୍ଖ ହେଇକି ଅଛନ୍ତି ଘରେ।
ରାସ୍ତା ଅସୁବିଧା, ଆଉ ଏମିତି ଦେଖୁଛ, ଚାଲିକି ପିଲାମାନେ ହେଲେ ଯାଇପାରୁନାହାନ୍ତି ପାଠ ପଢ଼ି। ଆଉ ଏଇଟା ଗୋଟେ ରାସ୍ତା ଟିକେ ହେଉନାହିଁ କି ଏ ବାଟେ ଯିବାକୁ ହେଉନାହିଁ, ଏଠି ବ୍ରିଜ୍ ଟିକେ ହୋଇପାରୁନାହିଁ। କେତେ କହି କହି କୋଉଟା ହେଲେ ହେଇପାରୁନାହିଁ ଏଇଠି। ଆଉ କ'ଣ କରିବା? ଏଇଟା ଖରାପ ହେଲେ ଖଟିଆରେ ନେଉଛୁ ଏ ରୋଡ଼ ଠିକି କାନ୍ଧେଇକି। କ'ଣ କରିବୁ ଆଉ? ରାସ୍ତା ତ ହେଇପାରୁନାହିଁ। କୁହାହେଉଛି, ଆଉଛନ୍ତି ଯେଉଁ ଭୋଟ ପାଇଁ, ତାଙ୍କ ଦେଇ କୁହାହେଉଛି, କିଏ ଶୁଣୁନାହାନ୍ତି। ସେଇଟା ଏମଏଲଏ ଫେମେଲ କଲେ ସମସ୍ତଙ୍କୁ କୁହାହେଉଛି।
ତ ରାସ୍ତାଟା ଏମିତି ହେଇଛି, ଯେତେବେଳେ କହି କହି ଆମ ସରପଞ୍ଚ ଧରିକି ଏମପି ଏମଏଲଏ ସବୁ ଶେଷ କଲୁ କହିକି, ଆଉ କ'ଣ କେଉଁଟା ବି ହେବାର ନାହିଁ। ଆଉ କ'ଣ ନା କେହି ବୁଝିଲେ ନାହିଁ, କେଉଁଟା କେତେବେଳେ ବୁଝିବାର ନାହିଁ। ଯେତେବେଳେ କହିବେ ଭୋଟ ଦେଇଦିଅ, ହେଇଯିବ ତ ଏଥିରେ ଶଙ୍ଖ, ଆଉ ଆସିକି ତ ଆମେ କରିଦେବୁ। ଆଉ କିଏ କହିଲେ ଆମେ ଲୁହାର ଫିଟିଂ ଆଜ୍ଞା କରିଦେବୁ କହିଲା ସରପଞ୍ଚ। ହଁ, ମୁଁ କହିଲି କ'ଣ ଲୁହାର ହେଲେ ହେଇଗଲାଣି ଶଙ୍ଖ? ଆଉ ଦେଖିବା। ହଁ, ଆଉ ଇନ୍ଦିରାବାସ ଘର କହିଲେ ତ ଆଜ୍ଞା କହୁଛନ୍ତି ଆଗ ଲାଞ୍ଚ ଗୋଟେ ଦେଉନୁ, ଘରଟା କରିଦେବୁ। ଦେଖନ୍ତୁ ଘର କେମିତି ହେଇଛି ସବୁ ଆଜ୍ଞା ଆମର। ଦେଖ, ଲାଞ୍ଚ ନେବି ନେବୁ, ଏଇଠୁ କାମ କରୁ କି। ଆମେ ଆଜ୍ଞା ଗରିବ ଲୋକ, ଖଟିଲେ ଖାଇବା ଲୋକ। ସରକାର ଦେଉଛି ଘର ବୋଲି ଘର ଟିକେ ହେଇକି ରହିଛୁ, ନହେଲେ ଆମେ ତ କିଛି ଆମେ ରହିପାରିବୁନି। କୋଉଟା ଆମେ ରୋଜଗାର କରୁଛୁ ଏଇ ଜଙ୍ଗଲ ପାହାଡ଼ରେ? ଏ ଆଦିବାସୀ ଲୋକ ଯେତିକି ଅଛନ୍ତି ଯିଏ ଦେଖନ୍ତୁ ଆଜ୍ଞା, କଲେ ମୋତେ ଆଗ ଲାଞ୍ଚ ଦେଉନ।
ପ୍ରାୟ 50ଟି ଆଦିବାସୀ ପରିବାର ରହୁଥିବା ଏହି ଗାଁରେ ଏକ ଶାଖା ନଦୀ ଯାଇଥିବା ବେଳେ ଗାଁରେ ଏକ ଛୋଟ ଚେକ୍ ଡ୍ୟାମ୍ ମଧ୍ୟ ରହିଛି। ତେବେ ସାମାନ୍ୟ ବର୍ଷା ହେଲେ ନଦୀରେ ପାଣି ଆସିବା କାରଣରୁ ଗ୍ରାମବାସୀଙ୍କ ଯାତାୟାତରେ ଖୁବ୍ ଅସୁବିଧା ଦେଖିବାକୁ ମିଳୁଛି। ସେପଟେ ନଦୀ ପାର ହୋଇ ବିପଦପୂର୍ଣ୍ଣ ରାସ୍ତାରେ କୋମଳମତି ପିଲାମାନେ ସ୍କୁଲ ଯିବାରେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ସରକାରୀ ଅବହେଳାର ଶିକାର ହେଉଥିବା ଏହି ଗାଁର ଲୋକେ ନେଟୱାର୍କ ସୁବିଧାରୁ ବି ବଞ୍ଚିତ ଅଛନ୍ତି। ମୋବାଇଲ ଯୋଗେ ସବୁ ସମୟରେ ଯୋଗାଯୋଗ ପାଇଁ ନେଟୱାର୍କ ନଥିବା ବେଳେ ଲୋକେ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ଗ୍ରାମବାସୀ ଦୀର୍ଘ 20 ବର୍ଷ ଧରି ଅଭିଯୋଗ କରିଆସୁଥିଲେ ସୁଦ୍ଧା ସେମାନଙ୍କ ଅଭିଯୋଗକୁ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ପ୍ରତିକ୍ରିୟାରେ କହିଛନ୍ତି। ନୟାଗଡ଼ ସିଡିଓ କହିଛନ୍ତି, ନୂଆଗାଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯିବ, ସେ ଗାଁକୁ ଯାଇ ଗାଁରେ ଥିବା ସମସ୍ୟାକୁ ବୁଝିବେ, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ।
ବିଭିନ୍ନ ସମସ୍ୟା, ଆମର ପାଚେରୀ ଅଧନିର୍ମିତ ହେଇକି ଅଛି ଏବଂ ଅଙ୍ଗନବାଡ଼ି ଘର ଯେହେତୁ ଏଠି ଆଟାଚ୍ କରିକି ସେମାନେ ପିଲାଙ୍କୁ ପଢ଼ାଉଛନ୍ତି, ଆମର 2 ଜଣ ଟିଚରକୁ ପିଲାଙ୍କୁ ଦୁଇପଟେ ବସାଇବା ପାଇଁ ଟିକେ ଅସୁବିଧା ଟ୍ରବୁଲ୍ ଧରୁଛି। ତେଣୁ ଆମେ ଆଡ଼ଜଷ୍ଟମେଣ୍ଟ କରି ଚଲାଉଛୁ, ଯେହେତୁ ସେମାନଙ୍କର ଘର ଅଧନିର୍ମିତ ହେଇକି ପଡ଼ିଛି।
ଗୁମି ପଞ୍ଚାୟତର ନୂଆଗାଁ ବ୍ଲକର ମୁରିଆମ୍ବା ଗାଁ କହୁଛୁ, ସେଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଟା ଘନ ବଣ ଜଙ୍ଗଲ ଭିତରେ ରହିଛି ଗାଁଟି। ଆପଣଙ୍କଠୁ ତ ଆମେ ଶୁଣିଲୁ ସମସ୍ୟା, ଗାଁରେ ପାନୀୟ ଜଳ ସୁବିଧା ନାହିଁ ବା ରାସ୍ତାଘାଟ ସୁବିଧା ନାହିଁ। ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି, ସେ ଦିନେ 2 ଦିନ ଭିତରେ ସେଠି ଯାଇ ଅନୁସନ୍ଧାନ କରିବେ କ'ଣ କ'ଣ ଅସୁବିଧା ଅଛି ଏବଂ ସେ ଅନୁସାରେ ଆମେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇ ତ୍ୱରାନ୍ୱିତ ଭାବେ କାମ କରିବୁ।
ତେବେ ରାସ୍ତାଘାଟଠାରୁ ଆରମ୍ଭ କରି ନେଟୱାର୍କ ସମସ୍ୟାରେ ହନ୍ତସନ୍ତ ହେଉଥିବା ମୁରିଆମ୍ବା ଗ୍ରାମବାସୀଙ୍କ ଏହି ମୌଳିକ ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବା ବାକି ରହିଲା। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।